Hi friend, Jay Jagannath, welcome back to Mister R YouTube channel. ଆଶା କରୁଛନ୍ତି ଭଲରେ ଥିବେ। ମୋତେ ଚ୍ୟାନେଲ୍ ସବସ୍କ୍ରାଇବ୍ ସବସ୍କ୍ରାଇବ୍। ଆଜି ବର୍ତ୍ତମାନ ଆମ ଗାଁର ମାଛ ଧରା ଦେଖିପାରୁଥିବେ ଦୃଶ୍ୟ। ବର୍ତ୍ତମାନ ବହୁତ ଭିଡ଼ ଅଛି ଗାଁର। ରାଜା ଆଜି ଏଇଠି ତ ଫୋକସ୍ କରେ ବ୍ରୋ। ଆମର ମାଛ ଧରା ଚାଲିଛି, ଦେଖିପାରୁଥିବେ ଗାଇସ୍। ବର୍ତ୍ତମାନ ପୁରା ଭିଡ଼ ଭର୍ତ୍ତି ଚାଲିଛି। ଆମେ ହାଇ କରୁନୁ। ସମସ୍ତେ ଭିତରେ ଭିତରେ ପଶିଛନ୍ତି। ସେପଟେ ପିଲାମାନେ ନ ପାଇଁ ଦେଖିପାରୁଥିବେ କେମିତି କାଉଳା ବିକାଳ ହଉଛନ୍ତି। କୁଚ କୁଚ କୁଚ। ଦେଖନ୍ତୁ ଗାଇସ୍, ମାଛ ଧରା ପାଇଁ ଗୋଳି କରୁଛନ୍ତି ଭଲ ଭାବରେ। ଓହୋ, ହଁ, ପୁରା ଭିତରୁ ପକେଇ ଦେଇଛି। ଦେଖ ଦେଖ ଦେଖ। ରାକେଶ ଭଲ ଭଲ ଦେଖିବ। ରାକେଶ ଭଲ କଥା ନୁହଁ। ଦେଖି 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 ଦେଖି, ନଜର ଚାଲିଛି। ଓ, ଚାଲିଛି ଖୋଜା ଯୋଗୁ ଭାଇ। ତ ତ ତ ତ ତ ତ ଗଲା ଗଲା ଗଲା।
ଭାଇ ଶଉଳ।
ସମସ୍ତେ ରାଟି ପଡୁଛନ୍ତି। ଓ, ଦେଖି ଦେଖି। ମତେ ଭାଇ 50,000 ଧରି ଯାଇଛନ୍ତି। ଆ ପାଲା ପାଲା ପାଲେ। ଖାଲି ଗୋ ଗୋ। କେଣ ତ? କାଇଁ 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 ଷୋହଳ କାଇଁ? ଆରେ ମୁଁ ଦେଖି, ଆରେ ଭଲ ଇଏ ରାତ ଧରୁଛନ୍ତି। ଗାଏ ଆମ ଗାଁରେ ମାଛ ଦେଖିପାରୁଛୁ, ସବୁ ବଡ଼ ଆଡ଼େ ବ୍ୟସ୍ତ ଦେଖିପାରୁଛୁ ଗାଇସ୍। ହଉ ହଉ, ଟିକେ ହଉ ଦେଖି। କଣ କଲେ?
ସେ ଭିତରେ ମାଛ ଅଛି ବୋଧେ।
ହଁ, ରହିଯା ରହିଯା। ସମସ୍ତେ ମାଛରେ ବ୍ୟସ୍ତ। ବର୍ତ୍ତମାନ ପାଇଁ ମାଛ ଧରା ଚାଲିଛି। ରକୁ ଭାଇ ଅନେକ ଅନେକ କଥା କହିଯାଉଛି ଆଉ ଗହଳି କରି ବ୍ୟସ୍ତ।
ଜାଲ ଛାଡ଼ିକି ଆସ, ସବୁ ମାଛ ଧରା ହବନି ଆଉ। ଆରେ ଏଇଟା ସବୁ ମାଛ ଧରିବ, ଆରେ ଏଇଟା ସବୁ ମାଛ ଧରିବ କି?
ଆରେ କାଳେ, ଏ କାଳେ, ଆରେ ସିଆଡ଼େ ଟିକେ ଯାଉନ। ଆରେ ତୁ କାହିଁକି ଲଙ୍ଗଳା ହେଲୁ?
ପୋଡ଼ା ଚାଲିଛି, ଦେଖିପାରୁଥିବେ। ବହୁତ ମାଛ ପୋଡ଼ା ଚାଲିଛି ବର୍ତ୍ତମାନ ଖାଇବା ପାଇଁ। ଲୋକ ବସିଛନ୍ତି। ହ୍ୟାଲୋ, ମାଛ ଆଣିବା ପାଇଁ ଗାଇସ୍। ଆମର ସବୁବେଳେ ବର୍ତ୍ତମାନ ମାଛ ବି ସାନ।
ଦେଖିବ ନ କରିବ, ପଇସା ଦେଇଦେବ, ଖଟିକି ଆଣି କରେ ସେ ପାଇଲେ କରିବନି।
ଗହଳି ଭିଡ଼ ହେଇଗଲାଣି ତ। ଫାଇଲ ଦେଖନ୍ତୁ କେତେ ବହୁତ ଭିଡ଼। ହଁ, ଟୁଲା, ସେ କଥା କଣ ବୁଝିଲନି ଯେ? ମୋ କଥା ବୁଝିଲନି।
ଏ ବ୍ୟାଗ ନିଅ, ଏ ଟୁଲା ଯାଅ, ବ୍ୟାଗ ନିଅ, ଟୁଲା ଯାଅ, ବ୍ୟାଗ ନିଅ, ଏ ଟୁଲା ଯାଅ ଏ।
ବହୁତ ମାଛ ସାଙ୍ଗେ ଓହୋ, ଗାଁ ମାଛର।
ଶୁଣିଯା, ଶୁଣିଯା, ଶୁଣିଯା।
କିଏ ରେ? ଏ ବହୁତ ମାଛ ବର୍ତ୍ତମାନ ପଡ଼ିଗଲେ। ବାহ, ସାଙ୍ଗେ ମାଛ ସମସ୍ତେ ଭିଡ଼ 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 ଅଛନ୍ତି ସମସ୍ତେ ମାଛ ନେବା ପାଇଁ। ଓହୋ, ଏ ଆମର କି ଅସି ନାହିଁ। ଦେଖିବା, ମାଛ ଧରା ଚାଲିଛି ପ୍ରୋଗ୍ରାମ ପାଇଁ। ମାଛ ମାଛ କେତେ ବଡ଼ ଦୃଶ୍ୟ ଦେଇ ମାଛ। ଓହୋ, ଜିଇଛି ମାଛ, ଜିଇଛି ଗୋଟେ। ଏପଟେ ବଣ୍ଟା ହଉଛି ମାଛ। ଏ ଟୁଲୁ, ଟୁଲୁ କେମିତି ମୁହଁ କାଢି ମାଛ କାଢିକି। ଟୁଲୁ ଟିକେ ଅନେଇ ଦେ। ସମସ୍ତେ ମାଛ ବ୍ୟସ୍ତ, ମାଛ ବଣ୍ଟା ହଉଛି। ଏ ମୁହଁ ପାଣିରେ ପଶି ତ ଅବସ୍ଥା ଢିଲା। ତ କୁଣ୍ଡେ ମୁଣ୍ଡ କୁଣ୍ଡେ ମୁଣ୍ଡ ହଉନି। ଟିକେ ବର୍ତ୍ତମାନ ଦେଖିପାରୁଥିବେ ମାଛ ଧରିବା ପାଇଁ ଆଗେ ମଝିରେ ଠିଆ ହେଇ ପଡ଼ିଛି। ଓହୋ, ଗୋଟେ ମାଛ ଧ। ସମସ୍ତେ ଅଛି ପାଟିରେ ନେବା ପାଇଁ।
ଛୋଟ ମାଛ ନେବୁ।
ଭାଗ ବଣ୍ଟା ଅଛି, ମାନେ ଯୋଉ ଭାଇ ମାନଙ୍କୁ ମାଛ ବଣ୍ଟା ହଉଛି। ଆମର ଆସିଲା ବେଳେ ମାଛ ବଣ୍ଟା ଭାଗ ଦେଖିବା ଦୃଶ୍ୟ। ମାଛ ଆମ ଦୃଶ୍ୟ ଦେଖାଇଲାଣି। ମାଛ ଭାଗ ବଣ୍ଟା ଚାଲିଛି, ପଦେ ମଜା ଗଲା। ତାପରେ ଆମପାଳି ପଡ଼ିବ, ଯା ମାନେ ସେଇକା ଯା ଯା ଯା। ମଣ୍ଟ ମାଛ ନେଇକି ଆସିବ।
ଗଳା ବଡ ମାଛ
ମଣ୍ଟ ମାଛ ରହିଲା। ବର୍ତ୍ତମାନ ମାଛ ଆସିଲା, ମାଛ ଦେ। ସମସ୍ତେ ବି ଭିଡ଼ିଓ ଦେଖିପାରୁଥିବେ। ଆଉ ଭିଡ଼ିଓ ବର୍ତ୍ତମାନ ମାଛ ନେବା ସମସ୍ତେ ବ୍ୟସ୍ତ ଥାଉଛନ୍ତି। ବର୍ତ୍ତମାନ ଶ୍ରୀରାମ ମାଣ୍ଡା ମାଛ ନେଲେ, ଶ୍ରୀରାମ ମାଣ୍ଡା ମାଛ ନେଲା, ଶ୍ରୀରାମ ମାଣ୍ଡା ମାଛ ନେଇକି ହେଲାଣି। ବର୍ତ୍ତମାନ ଗଳେ ଅଛି, ମାଛ ଗଳେ ଅଛି। ଏ ମାଛ ପଡ଼ିଛନ୍ତି। ଏ ମାଛ କିଛି ନାହିଁ। ପିଲାଟା ମନ ଦୁଃଖ ଶୁଖିଯାଇଛି। ଓହୋ, କି ଦୁଃଖ, ଆ କି ଦୁଃଖ। ଏଇଠି ମନେ ଶୁଖିଯାଇଛି, ଏଇଠି ମନେ ଶୁଖିଯାଇଛି। ଖାଇଲାଣି ବର୍ତ୍ତମାନ ମାଛ ମିଳିଗଲା ଆମକୁ ଗାଇସ୍। ବର୍ତ୍ତମାନ ବାଏ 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 କରି ଚାଲିଲୁ ଆମେ। ଖାଇଲାଣି, ମାଛ ଆମକୁ ମିଳିଗଲା, ଦେଖିପାରୁଥିବେ ଗାଇସ୍। ଓ ଇଏ ହେଉଛି ମାଛ, ଦେଖିପାରୁଥିବେ। ଖାଇଲାଣି, ଆମକୁ ମାଛ ମିଳିଗଲା। ବର୍ତ୍ତମାନ ଘରକୁ ଯିଏ ବି ଲୋକ ଯାଉଛନ୍ତି। ଭଲ।
ରହି ପଡ଼ତା ଆମର।
ମଉସା, ଗୋଟେ ପକେଇ ଦଉନ, ପୋଡ଼ିକି ନେଇକି ପଳେଇବି, ଘରେ ଖାଇବି।
ମଉସା ଆଗେଇନି ପୋଡ଼ି ସାରିଲେଣି।
ମଉସା, ଗୋଟେ ପୋଡ଼ିଦବ, ଘରକୁ ନେଇ ପଳେଇବି। ମାଛ ଫୋପାଡ଼ିବି।
ମଉସା ଆଗେଇକିନି ପୋଡ଼ି ସାରିଲେଣି। ମଉସା ଆଗେଇକିନି ପୋଡ଼ି ଖାଉଛ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସେଇ ଇଏରେ।
ମାଛ ପ୍ରକୃତରେ କିଣିଦବ, ବିକିଦବ, ଗାଁକୁ ସବୁଠୁ ଭଲ।
କଣ ମାଛ ଆଇଲ?
କଣ ବଡ଼ବାପା, ମାଛ ବାଣ୍ଟିବା ନା କି ଭାଗ ଭାଗ କରିବା ଦରକାର।
ସେଠି ଦୃଶ୍ୟ ଦେଖିପାରୁଥିବେ ଗାଇସ୍, ବହୁତ ବଢ଼ିଆ ବଡ଼ ଇଏ ଥିଲା, କାରଣ ବହୁତ ଗହଳିରେ ବର୍ତ୍ତମାନ ଫ୍ରି ମିଳିଲା ଟିକେ ବର୍ତ୍ତମାନ ପାଇଁ। ଉଫ୍। ତାପରେ ମାଛଟା କଟାଯିବ ଭଲ ଭାବରେ, ଖାଇବା ଭଲ ଭାବରେ ଆଜି। ସ୍କୁଲ ସାଇଡ଼୍ରେ ଆମେ ଯାଉଛୁ। ହେଉଛି ଆମ ଗାଁ ସ୍କୁଲ ଦୃଶ୍ୟ ଗାଇସ୍।